ମହିଳାମାନଙ୍କୁ ସେ ତାଙ୍କର ଡକ୍ଟରୀ ସମୟରେ ଯେତେବେଳେ ଡାକ୍ତର ହେଇଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ମହିଳାମାନଙ୍କର ମୃତ୍ୟୁହାର କମେଇଛନ୍ତି, ଶିଶୁ ମୃତ୍ୟୁହାର କମେଇଛନ୍ତି ଏବଂ ମହିଳାମାନଙ୍କୁ ସେ ବର୍ତ୍ତମାନ ଅଛନ୍ତି କୁଞ୍ଜଲତା ସାମଲ ମ୍ୟାଡ଼ାମ, ଯିଏକି 8 ଥର ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି ଏବଂ ସେ ସମାଜ ସେବାରେ ନିଜର ଜୀବନକୁ ନିୟୋଜିତ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ତାଙ୍କର ଆଦର୍ଶ। ଅଛନ୍ତି ଆମ ଗହଣରେ ଜୟନ୍ତୀ ପ୍ରଧାନ, ଯିଏକି ଛତୁ ଚାଷ କରି ପଶ୍ଚିମ ଓଡ଼ିଶାର ମହିଳାମାନଙ୍କୁ ସେ ଆର୍ଥିକ ସ୍ତରରେ ସୁଦୃଢ଼ କରିପାରିଥିଲେ ଏବଂ ସେ ମଧ୍ୟ ଜଣେ ଉଦ୍ୟୋଗୀ। ମହିଳାମାନଙ୍କୁ ଉଦ୍ୟୋଗୀ କରିବାରେ ତାଙ୍କର ବହୁତ ହାତ ରହିଛି। ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ ଏବଂ ଆମର ପ୍ରିୟ ନେତାଙ୍କ ହାତରୁ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଜୟନ୍ତୀ ପ୍ରଧାନ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ ଆସନ୍ତୁ।
ଟିକେ ତାଳି ହଉ।
ଆମ ଗହଣରେ ଅଛନ୍ତି କୋଶଲି ସମ୍ବଲପୁରୀ ଭାଷାର ନାଟ୍ୟକାର ଓଜସ୍ୱିନୀ ମାହାର। ସେ ଅନେକ ସମ୍ବଲପୁରୀ ଭାଷାରେ ଲେଖିଛନ୍ତି ଏବଂ ଆମ ସହିତ ଅଛନ୍ତି ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ଜଣେ ଗବେଷିକା, ଶିଶୁ ସାହିତ୍ୟିକା ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେ ଶିକ୍ଷୟିତ୍ରୀ। ତାଙ୍କୁ ସେ ତାଙ୍କ ଜୀବନ କାଳ ଭିତରେ ସେ ଅନେକ ପୁରସ୍କାରରେ ସମ୍ମାନିତ ହେଇଛନ୍ତି, ଭୂଷିତା ହେଇଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଜସ୍ୱିନୀ ମାହାର ମ୍ୟାଡ଼ାମ, ଯିଏକି ନାଟ୍ୟକାର। ତାଙ୍କ କୋଶଳୀ ସମ୍ବଲପୁରୀ ଭାଷାରେ ସେ ନାଟକ ଲେଖି ତାଙ୍କର ଅନେକ ପୁରସ୍କାର ପ୍ରାପ୍ତ ହେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।